ହାଇ ସାଙ୍ଗମାନେ, ତ ଆଜି ଆମେ ବାହାରିଲୁ ଚିକେନ୍ ଆର୍ ଆମର ମୁଢ଼ି ଏଇଟା ଗୁଲେଇ କରି ଖାଇବାର ଅଛି ଆଜି। ତ ଚିକେନ୍ ସାଙ୍ଗେ ମୁଢ଼ି କେନ୍ତା ଲାଗ୍ସି ଆଜି ଟେଷ୍ଟ କରବା ଅଛେ। ମୁଇଁ ତ କେବେ ନାଇଁ ଖାଇଥାଇ। ତ ଏଇଟା ଆମେ ଚିକେନ୍ ନେଇ ଆଇଛୁ, ଦେଖମା କେନ୍ତା ଲାଗୁଛି ଯେ ଆଜି। ଚିକେନ୍ କଟା ଅଲରେଡ଼ି ସଇଲା। ତ ଡିଗଚି ବି ଅଲରେଡ଼ି ଏଇଟା ଆମର ବସଲାନ। ତ ଏଇଟା ଆମର ପିଆଜ କଟା ଚାଲିଛି। ଆମର ଲୁଙ୍ଗି ପିନ୍ଧା ଇ ବାବୁ ଆଜି ଆମର ରାନ୍ଧବେ। ତ ଲୁଙ୍ଗି ପିନ୍ଧା ବାବୁ କେନ୍ତା ଆଜି ରାନ୍ଧୁଛନ୍ତି ଦେଖମା। କେବେ ତ ତାର ରନ୍ଧା ଖାଇନାହିଁ, ଆଜି ଟେଷ୍ଟ କର୍ମା କେନ୍ତା ରାନ୍ଧୁଛନ୍ତି ଯେ। ପିଆଜ ଭେଜି ଏଇଟା କଟା ଚାଲିଛେ। ଦେଖ ଲୁଙ୍ଗି ପିନ୍ଧା ବାବୁ, ଭଲସେ ହିଁ ରୋଷେଇ କରବ। ତ ଏଇଟା ପିଆଜ ପକାଲେନ, ଦେଖିପାରୁଥିବେ। ପିଆଜ ଲାଲ ହେଲା ପରେ ଦେବେ ବୋଧେ ମସଲା। ତ ସନ୍ଧ୍ୟା ବି ହେଇ ଆସିଲାନ, ଆମେ 5ଟା ବେଳେ ଏଇନେ ପହଞ୍ଚିଲୁ। ଦେଖିପାରୁଥିବେ ସାଡ଼େ ଆମର ସାମାନ ଅଛେ। ତ ନିଆଁ ପୁରା ବହୁତ ଜଲିଗଲାନ, ଦେଖିପାରୁଥିବେ ପୁରା ଡେକ୍ଚି ପୋଡ଼ବା ଉପରେ ହେଇଗଲାନ। ଦେଖିପାରୁଥିବେ ଏଇଟା ପିଆଜ ତ ହେଲା ପରେ ଏଇଟା ଅଦା ରସୁଣ ଦିଆହେଲା। ତାରପରେ ଏଇଟା ବାକି ମସଲା ମାନେ ଦିଆହେବା, ଯେନ୍ଟାକି ଆମର ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ମିଟ୍ ମସଲା ଏଇଟା ମାନେ ଦିଆହେଉଛି। ଏଇଟା ଗରମ ମସଲାଟା ଦିଆହେଉଛି ଅଧା। ଏଇଟା ମିଟ୍ ମସଲା। ଜଙ୍ଗଲରେ ଚଢ଼େଇ ମାନେ କେନ୍ତା ବୋବଉଛନ୍ ଦେଖିପାରୁଥିବେ ବି। ଏଇଟା ଆମର ଜଙ୍ଗଲ ପାଶେ ହିଁ ରନ୍ଧା ହଉଛେ। ଦେଖିପାରୁଥିବେ ଏଇଟା ଚଟନି କରିଦେଲାନ ଏଇଟା ଆମର ଲୁଙ୍ଗି ପିନ୍ଧା ବାବୁ। ମସଲା ଗୁଡ଼ାକ ପୁରା ଏଇଟା ଚଟନି ହେଇଗଲାନ। ଲାଲ କରିଦେଲାନ ରେ ବୁଆ। ଲୁଙ୍ଗି ପିନ୍ଧା ବାବୁ କେନ୍ତା ରାନ୍ଧୁଛୁ ନାଇଁ ଟେଷ୍ଟ କରୁଁ ଖାଲି। ତ ଅଲରେଡ଼ି ଏଇଟା ଚିକେନ୍ ପକାଲେନ। ଦେଖିପାରୁଥିବେ କେତେ ରଗଡ଼େ ବି ରଡ଼ୁଛନ୍ ଆମର ମିଟୁ ମାନେ ଏଇଟା। ନିଆଁ ପୁରା ବଢ଼ିଆ ଜଲୁଛେ। ଦେଖିପାରୁଥିବେ ଗଛ ବସି କରି ରଡ଼ୁଥିଲେ ଏବେ ମିଟୁ ମାନେ। ଦେଖିପାରୁଥିବେ ଏଇଟା ପୁରା ଜଙ୍ଗଲଟା ଏ। ତ ଦେଖମା ଏବେ କେନ୍ତା ସିଝିଲାନ କି ନାଇଁ ଟିକେ ଦେଖମା ଟିକେ। ଦେଖିପାରୁଥିବେ ପୁରା ଗ୍ୟାସ୍ ପୁରା ଭିତରୁ ପୁରା ବାହାରି ପଡ଼ିଲାନ, କୁହୁଲା ପୁରା ବଗ ବଗ ହେଇକି ବାହାରୁଛେ, ଫୁଟୁଛେ, ବଢ଼ିଆ ଫୁଟୁଛେ। ତ ଅଲରେଡ଼ି ଏଇଟା ଆମର ଖତମ ହେଇଗଲା, ରନ୍ଧା ବାନ୍ଧା ସବୁ ଖତମ ହେଇଗଲା। ଏଇଟା ଏବେ ଖାଇବାର ଅଛେ ମୁଢ଼ି ଗୁଲେଇ କରି। ଦେଖିପାରୁଥିବେ ମାଂସ ଯେତିକି ଝୋଲ ବି ହେତିକି ଅଛେ। ଅନ୍ଧାର ହେଇ ଆସିଲାନ, ଜଲ୍ଦି ଖାଇବାର ଅଛେ। ରାତ ହେଇଗଲେ ଅସୁବିଧା ହେବା, ଭାଲୁ ଭୁଲା ପଳେଇ ଆସବା ବୁଆ। ଅଲରେଡ଼ି ଚିକେନ୍ ଅଣା ହେଲା ମୁଢ଼ି ପାଖକେ। ଦେଖିପାରୁଥିବେ ଚିକେନ୍ ପୁରା ବସିଗଲାନ। ତ ମୁଢ଼ିଟା ଗୋଲା ହେବା।
ରୁକା ହେଲାନ।
ଧୀରେ ଧୀରେ ହାଲକା ହାଲକା ପାଟି କର।
ତ ଏଇଟା ଗୁଲାବା ଭଲସେ। ସେପଟେ ବି ଚିକେନ୍ ରଖା ହେଇଛେ। କାଁ କରି ବୋଇଲେ ଏଇଟା ପୁରା ବୁତୁରି ଗଲା ପରେ ପୁଣି ଏଥିରେ ମୁଢ଼ି ମିଶା ହେବା। ଯେନ୍ ଆର୍ ଗୁଟେ ଅଛେ, ହେଟା ଗୋଲା ହେଇକରି ଫେର୍ ଇଟା ଆମର ଚିକେନ୍ ଦିଆହେବା ସେଥିରେ। ଆମେ ଭାବିଲୁ ଦୁଇଟା ଯାକ ଏକାଲ ନାଇଁ ହୁଏ, କାଁ କରି ବୋଇଲେ ଏବେ ବୁତୁରିଲେ ଯେ ଇଟା ହେବା, ନହେଲେ ଜାଗା ଟିକେ ଛୋଟିଆ ଅଛେ, ସେଥିର୍ଲାଗି ଏକା ବେଲେ ନାଇଁ ଦେଇ। ଦେଖିପାରୁଥିବେ, ପୁରା ରାତି ହେଇଗଲାନ ବି। ବଢ଼ିଆ ତ ଦିଶୁଛେ, ବାକିରେ ଖାଇଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ, ଟେଷ୍ଟ ଅଛେ କି ନାଇଁ। ତ ବଢ଼ିଆ ଦିଶୁଛେ। ତ ମୁଢ଼ି ଦେଖିପାରୁଥିବେ, ଏଇଟା ଅନା ହେଲାନ ଥାଲି ବାଟେ। ତ ପିଲାମାନେ ଆର୍ ୱେଟ୍ କରି ନାଇଁ ପାରବାକେ, ଦେଖିକିରି ପୁରା ଲାଲ ଥିପଲାନ, ସେଥିଲାଗି ସବେ ଟେଷ୍ଟ କଲେନ। ବାକିରେ ମୁଇଁ ଖାଲି ଅଛି। ଦେଖିପାରୁଥିବେ, ବଢ଼ିଆ ଦିଶୁଛେ। ମୁଇଁ ବି ଆର୍ ଅଟକେଇ ନାଇଁ ପାରେନ, ମୁଇଁ ବି ଖାଇବି। ଦେଖିପାରୁଥିବେ, ପୁରା ଖାଇ ଚାଲୁଛନ୍ ପିଲାମାନେ। ପୁରା ରାତ ବି ହେଇଗଲାନ, ପୁରା ଅନ୍ଧାର ହେଇଗଲାନ, ପୁରା କିଟକିଟ ଅନ୍ଧାର ହେଇଗଲାନ। ଲାଇଟ୍ ମାରିଛେ, ଦେଖିପାରୁଥିବେ। ନିଆଁ ଆମର ସେଟା ଡୁକୁ ଡୁକୁ ଜଲୁଛେ। ଏପଟେ ଆମ ରାସ୍ତା ପୁରା ବହୁତ କମ୍ ଦେଖା ଦଉଛେ, କାଁକରି ବୋଇଲେ ପୁରା ଅନ୍ଧାର ହେଇଗଲାନ। ତ ମୁଇଁ ଏବେ ଟେଷ୍ଟ କରମି। ପୁରା ଏକ ନମ୍ବର, ବାह, ବହୁତ ବଢ଼ିଆ। ଆମର ଲୋଗି ବାବୁ ବଢ଼ିଆ ରୋଷେଇ କରିଛନ୍ତି, ଚିକେନଟା ବି ଗୁଲେଇଛନ୍ ବଢ଼ିଆ, ପୁରା ଏକ ନମ୍ବର, ବାह, ମସ୍ତ ଲାଗୁଛେ, ଏକ ନମ୍ବର।